ନମସ୍କାର, ମୁଁ ସୁପ୍ରିୟା ସ୍ୱାଇଁ, ମୋ ବର୍ଷରେ କାର୍ଯ୍ୟରତ ଥିଲି। ମୁଁ ଆଗରୁ ଆଲିଗେସନ୍ ଆଣିଥିଲି ଆମର କ୍ରୁଡ୍ କର୍ତ୍ତୃପକ୍ଷଙ୍କ ନାଁରେ। ମୁଁ ଏଇ ଅଭିଯୋଗ ଆଣିଥିଲି ଯେ ସେମାନେ ମୋତେ ରୁମ୍କୁ ଡାକୁଥିଲେ, ପଇସା ମଧ୍ୟ ମାଗୁଥିଲେ, ଆଉ ବାଟରେ ଗଲାବେଳେ ଟଣା ଘୋଷରା କରୁଥିଲେ, ଡ୍ୟୁଟିରେ ଥିଲାବେଳେ ବାର ବାର କଲ୍ କରି ମଧ୍ୟ ହଇରାଣ କରୁଥିଲେ। ଏଇଥିପାଇଁକା ମୁଁ ତାଙ୍କ ନାଁରେ ଅଭିଯୋଗ ଆଣିଥିଲି। ଫାଷ୍ଟ ଆମ ଅଭିଯୋଗଟା ଯେଉଁ ଆଣିଥିଲି, ଆମର ଅମ୍ଳାନ ସାର୍ଙ୍କ ପାଖରେ ଅଭିଯୋଗଟା ଦ୍ୱାରସ୍ଥ ହେଇଥିଲି। ଯେହେତୁ ଅମ୍ଳାନ ସାର୍ କିଛି ବୁଝିଲେନି, ମୁଁ ତାପରେ ବାଧ୍ୟ ହେଇକି ଆମର ଇନଫୋସିଟି ଥାନାରେ ଦ୍ୱାରସ୍ଥ ହେଇଥିଲି। ଇନଫୋସିଟି ଥାନା ମଧ୍ୟ ଆର କିଛି ମଧ୍ୟ ବୁଝିଲାନି ଆମ କଥା। ଯଦି ନ ବୁଝିଲା, ମୁଁ ଆମର ଲେବର ଅଫିସ୍ ଯେଉଁଟା ଅଛି, ଲେବର ଅଫିସରେ ଆସି ଦ୍ୱାରସ୍ଥ ହେଇଥିଲି। ଲେବର ଅଫିସରେ ଆମର ସେ ସାର୍ ଜଣକ କହିଲେ, ଯଦି ଆପୋଷ ବୁଝାମଣା ହେଇ ତ କିଛି ହେବ ତାହେଲେ ହେଇପାରିବ, ନହେଲେ ତ ଯଦି କୋର୍ଟକୁ ଯିବ ତ 3 ବର୍ଷ 4 ବର୍ଷ ଲାଗିବ। ମୋତେ ତାଙ୍କ କଥାରେ ସାଟିସ୍ଫାଏ ଲାଗୁନଥିଲା। ମୁଁ ନିର୍ଯାତନା ହେଲା ପରେ ଯଦି 4 ବର୍ଷ ଅପେକ୍ଷା କରିବି, 4 ବର୍ଷରେ ମୁଁ ବଞ୍ଚିଥିବି କି ମରିଥିବି କିଛି ତାର ଗ୍ୟାରେଣ୍ଟି ଅଛି କି? ଆଜି ଜୀବନ କାଲି କି ନାହିଁ। ସେଥିପାଇଁକା ଆମେ ବାଧ୍ୟ ହେଇକି ଗୋଟେ ପ୍ରେସ୍ ମିଟ୍ ରଖିଥିଲୁ। ପ୍ରେସ୍ ମିଟ୍ରେ ମୁଁ ମୋ କଥା କହିଥିଲି, ମୁଁ କୌଣସି ଗାଇଡ଼ କଥା କହିନଥିଲି ନା କୌଣସି ଯେଉଁ ଗାଇଡ଼ ଭଉଣୀ ମୋ ନାଁରେ ଆଜି ଆଲିଗେସନ୍, ମିଛ ଆଲିଗେସନ୍ ଆଣିଛନ୍ତି, ମୁଁ ମଧ୍ୟ ତାଙ୍କର ନାଁରେ କୌଣସି ବାଇଟ୍ ଦେଇନଥିଲି। ସେମାନେ ମୋ ନାଁରେ ଗୋଟେ ଆମ ଶୁଭସ୍ମିତା ନାମକ ଗୋଟେ ଗାଇଡ଼, ସେ ମୋ ନାଁରେ ମିଛ ଆଲିଗେସନ୍ ଆଣିଥିଲା କି ସୁପ୍ରିୟା ମୋର ଫଟୋ ଭାଇରାଲ୍ କରିଛି। ତାର ସୋସିଆଲ ମିଡ଼ିଆରେ ଅଲରେଡ଼ି ଫଟୋ ଭାଇରାଲ୍ ହେଇଥିଲା। ସିଏ ମିଛ ଆଲିଗେସନ୍ ଆଣି ଇନଫୋସିଟି ଥାନାରେ ଯେହେତୁ ଦେଲା, ଇନଫୋସିଟି ଥାନା ମୋତେ ଡାକିଥିଲେ। ମୁଁ ମଧ୍ୟ ଗଲା ପରେ ସିଏ ଗାଇଡ଼ ନଥିଲେ। ତାଙ୍କୁ ଇନଫୋସିଟି ଥାନା ବାଲା କହିଲେ କି ହଁ, ମୁଁ ତାକୁ ଡାକିବି, ତୁମେ ବାହାରେ ୱେଟ୍ କରିଥାଅ। ସିଏ 5:30 ମୋତେ ଟାଇମ୍ ଦେଲେ, 5:30ରେ ଆସିନଥିଲେ। 5:50 ପର୍ଯ୍ୟନ୍ତ ମୁଁ ଯେତେବେଳେ ୱେଟ୍ କଲି, ମୁଁ ଯାଇ ଆମର ଯିଏ ଆଇଓ ଥିଲେ, ଏସ୍ଆଇ ଥିଲେ ଅଜୟ କୁମାର ଲେଙ୍କା, ତାଙ୍କୁ ମଧ୍ୟ ଅଭିଯୋଗ କରିଥିଲି। ମୁଁ କହିଲି, ସାର୍ କୁଆଡ଼େ ଗଲେ? ସିଏ ମଧ୍ୟ ମାନେ ସେଇଟା ତ ଭଦ୍ର ଲାଙ୍ଗୁଏଜ୍ କୁହାଯାଏ ନା, ମୋତେ ଡେରିଂ ଦେଖେଇ କହିଥିଲେ। ଯେହେତୁ ସେ ପୋଲିସ ଅଫିସର ଜଣେ ନା, ଆମେ ସାଧାରଣ ମହିଳା, ସେଥିପାଇଁ ମୋତେ ଡେରିଂରେ କଥା କହିଥିଲେ କି ତମେ ଦେଖିଥିଲ ସେମାନେ ଆସିନଥିଲେ, ସେମାନେ ଭିତରେ ଅଛନ୍ତି, ଆମର ପଦ୍ମା ମ୍ୟାଡ଼ାମ୍ ଯିଏ, ଆମ ଆଉ ଜଣେ ଆଇଓ ମ୍ୟାଡ଼ାମ୍ ଯିଏ ଆସିନାହାନ୍ତି, ସିଏ ଆସିଲେ ତମ କେସ୍ ବୁଝାହବ, ତମେ ବାହାରେ ୱେଟ୍ କରିଥାଅ। ମୁଁ ମଧ୍ୟ ବାହାରେ ୱେଟ୍ କରିଥିବା ସମୟରେ ଆମର ଅରବିନ୍ଦ ନାୟକ ଆଉ ମାମୁନି ପାର୍ଲର, ଏଇ 2 ଜଣ ଯାକ ବାଇକ୍ରୁ ଆସିଲେ। ଆସିକିରି ମୋତେ ମଧ୍ୟ ପଚାରିଲେ, ତୁ କ'ଣ ପାଇଁ ଆମ ଭିଡ଼ିଓ ଭାଇରାଲ୍ କରୁଛୁ? ମୁଁ ପ୍ରମାଣ ଦେଖିବା କହିଲା ଭିତରେ ଅରବିନ୍ଦ ନାମକ ବ୍ୟକ୍ତି ହେଲମେଟ୍ରେ ମୋ ଛାତିକୁ ପିଟି ଦେଇଥିଲା, ଯାହାଫଳରେ ସେଠି ମୁଁ ସିରିୟସ୍ ହେଇଯାଇଥିଲି। ସିରିୟସ୍ ହେବା ପରେ ତଟି ଯିବାର ଉଦ୍ୟମ କରିଥିଲା। ଆମର ହରପ୍ରିୟା ଦିଦି, ଆମର ମିଲି ଆଉ ଆମର ଯେଉଁ ଭାଇ ଥିଲେ, ଆଉ ଗୋଟେ ଭାଇ ଥିଲେ, ସିଏ ମଧ୍ୟ ସେଠି ମୋତେ ବଞ୍ଚେଇଥିଲେ। ଆଉ ସିଏ ମଧ୍ୟ ମୋତେ ନେଇ ପାଣି ଫାଣି ଦେଇଥିଲେ। ମୁଁ ଯେହେତୁ ବହୁତ ସିରିୟସ୍ ହେଇଯାଇଥିଲି, ସିଏ ମଧ୍ୟ ଆମର ଯେଉଁ ISI sir ଥିଲେ ଅଜୟ କୁମାର ଲେଙ୍କା, ତାଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲେ, ଯେହେତୁ ପିଲାଟା ସିରିୟସ୍ ହେଇଯାଇଛି, ତାକୁ ତୁମେ ଆମ୍ବୁଲାନ୍ସ କି ଗୋଟେ PCRର ବନ୍ଦୋବସ୍ତ କରନ୍ତୁ, ସେ ଯିବେ ମେଡ଼ିକାଲ। ଅଜୟ ସାର୍ କହିଲେ ଆମ PCR ଜାମ୍ରେ ଫସିକି ରହିଛି, ଆସିପାରୁନି। କିନ୍ତୁ ମିଛ କହିଥିଲେ। 2 2ଟା PCR ଥାନାରେ ଥିଲା, ମୋତେ ଗୋଟେ ବି PCR ଦେଇନଥିଲେ। ମଧ୍ୟ ବାଇକ୍ ସାହାଯ୍ୟରେ ପଟିଆରୁ 6, ଯେହେତୁ ମୁଁ ଆଲିଗେସନ୍ ଦେଇକି FIR ଦେଇକି ଗଲେ କାର୍ଯ୍ୟାନୁଷ୍ଠାନ ନେଇନଥିଲି, ମୁଁ ଆମର ମହିଳା ଥାନା ଆସିଥିଲି। ମହିଳା ଥାନା ଆସିଥିବା ପରେ ମୋତେ ମହିଳା ଥାନାରେ ନେଇକି ଗଲେ ମେଡ଼ିକାଲ, ଯାହା ବି କଲେ କଲେ। ତା କିଛି ସମୟ ପରେ ଆମର ଗୋଟିଏ କ୍ରୁଡ୍ ବସ୍, ଯେଉଁଟା ମୋ ବସ୍ ଭାବେ ବ୍ୟବହୃତ ହେଉଛି, ସେଇ ବସ୍ରେ ଆମର 23 ଜଣ ଗାଇଡ଼। ସେଇଟା ଗୋଟେ ମୁଁ ମିଡ଼ିଆ ଭାଇଙ୍କୁ କହିବି, ସେଇଟା ଯେହେତୁ ଆମର ଗୋଟିଏ ପବ୍ଲିକ୍ ଟ୍ରାନ୍ସପୋର୍ଟ, ସେଇଟା ପବ୍ଲିକ୍ ମାନେ ଯାଇପାରିବେ, ସେଇଟା କୌଣସି ଆମର ଗାଇଡ଼ ମାନେ ଯାଇପାରିବେନି କି କୌଣସି ଏମ୍ପ୍ଲୟି ମାନେ ଯାଇପାରିବେନି। ଯଦି ସେ ସ୍ପେୟାର ବସ୍, ଏବେ କହୁଛନ୍ତି ଆମର ସେଇଟା ସ୍ପେୟାର ବସ୍, ଠିକ୍ ଅଛି, ତୁମ ସ୍ପେୟାର ବସ୍, ଆମେ ଯେତେବେଳେ ଡ୍ୟୁଟି ସାରି ରାତି 8ଟା 9ଟା 10ଟା 11ଟା ରାତି ହେଉଛି, କାହିଁ ତ ସ୍ପେୟାର ବସ୍ ୟୁଜ୍ ହେଉନାହିଁ? ଆଉ ଆଜି କେମିତି ଥାନାକୁ ଆସିବା ପାଇଁ ସ୍ପେୟାର ବସ୍ ୟୁଜ୍ ହେଲା? ଆଉ କାହିଁକି ୟୁଜ୍ ହେଲା? ଆକୁ ପଠେଇଥିଲା କିଏ? ଆର ମୂଳ ଷଡ଼ଯନ୍ତ୍ର କ'ଣ ରହିଛି? ପଠେଇକି ମଧ୍ୟ ଆମେ ଯେଉଁ 5 ଜଣ ନାଁରେ ଆଲିଗେସନ୍ ଆଣିଥିଲୁ, ସେ 5 ଜଣ ଆସି ଗାଇଡ଼ ଭାଇ ଭଉଣୀମାନଙ୍କୁ ପଠେଇଲେ। ପଠେଇଲେ ମଧ୍ୟ ସେମାନେ ଆସିକିନା ମୋର ପୂର୍ବରୁ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, ସେ ଭିଡ଼ିଓ ଦେଖିବାର ଏଥିରେ ମାନେ କ'ଣ? ତେମେ ତ ମୋ ନାଁରେ ଆଲିଗେସନ୍ ନେଇକି ଆସିଥିଲ, ମୁଁ ଗୋଟେ ତମ ନାଁରେ ମିଛ ଅଭିଯୋଗ ଆଣିଛି, ମୁଁ ତମ ନାଁରେ ବାଇଟ୍ ଦେଇଛି, ଇଏ କରିଛି। ସିଏ ଅଭିଯୋଗ ନ ଦେଇକିରି ମୋର ଗୋଟେ ଭିଡ଼ିଓ ଭାଇରାଲ୍ କଲ, କ'ଣ ପାଇଁ କଲ? ତମକୁ ଏ ପରାମର୍ଶ କିଏ ଦେଇଥିଲା? ଏଥିରେ ମଧ୍ୟ କ୍ରୁଡ୍ ସାମିଲ ଅଛି। ଇଏ ଭିଡ଼ିଓ ଭାଇରାଲ୍ କରିବାର ଇଏ ନାମା କ'ଣ? ଆଉ କ'ଣ ପାଇଁକା ସେ ଭିଡ଼ିଓ ଭାଇରାଲ୍ କରିଥିଲେ? ଆଉ ଏ ଭିଡ଼ିଓ ଭାଇରାଲ୍ କରିବାର ହାତ ଅଛି କ୍ରୁଡ୍ର, ଆଉ ଆମର ଗଣେଶ ନାଥ ଡ୍ରାଇଭର, ଦିଲୀପ ସ୍ୱାଇଁ ସୁପରଭାଇଜର ନର୍ମଦାର, ଆଉ ଆମ ଏଲାଣ୍ଡିକାର ମଧ୍ୟ ଅମ୍ଳାନ ସାର ବୋଧ ହୁଏ ହାତ ଥିବ। କାରଣ ଯେହେତୁ ଆମର ଯେତେବେଳେ ମୁଁ ଏ କେସ୍ଟା ଇନଫୋସିଟି ଥାନାରେ ଦେଇଥିଲି, ପ୍ରଥମରେ ମୋତେ କହିଥିଲେ ଯେ ଏ କେସ୍ଟା ସାଇବର କ୍ୟାମ୍ପରେ ଭିଡ଼ିଓଟା ଡିଲିଟ୍ କରାଯିବ, କୌଣସି ମୁହୂର୍ତ୍ତରେ ବି ଏ ଭିଡ଼ିଓ ଭାଇରାଲ୍ ହେବନି। ଯେହେତୁ ସେ ଭିଡ଼ିଓଟା ମୋ ମୋବାଇଲରେ ହେଇନଥିଲା, ଅନ୍ୟ ଏକ ମୋବାଇଲରେ ଗୋଟେ ପ୍ରି ପ୍ଲାନ୍ ଧରା ହେଇଥିଲା। କ୍ରୁଡ୍ କ'ଣ କହିବା ପାଇଁ ଚାହୁଁଛି? ସିଏ ନିର୍ଦ୍ଦୋଷ, ମୁଁ ଦୋଷୀ। ତ ମୁଁ ଦୋଷୀ, ମୁଁ ମାନୁଛି ମୁଁ ଦୋଷୀ। ତୁ ନିର୍ଦ୍ଦୋଷ, ସାମ୍ନାକୁ ଆସୁନୁ, ସାମ୍ନା କର, ମୋ ସାମ୍ନା କର। ତୁ ତୁ କ'ଣ ପାଇଁ ଚେଲା ପଠଉଛୁ? ଆଉ ଚେଲା ପଠେଇକିରି ତୁ ଯେଉଁ ପ୍ରେସ୍ ମିଟିଂ କଲୁ, ମୁଁ ତ ପ୍ରେସ୍ ମିଟିଂ କଲି, ମିଡ଼ିଆ ଭାଇ ଆଗରେ ମୋ ବାଇଟ୍ ଦେଲି। ତୁ କ'ଣ ପାଇଁ ପିଲାଙ୍କୁ ଡାକି ମୋ ବାଇଟ୍ ଦଉଛୁ? ତୁ ନିଜେ ବାଇଟ୍ ଦେ, ତୁ ନିର୍ଦ୍ଦୋଷ ବୋଲି ନିଜେ ଇଏ ସ୍ୱୀକାର କର। ମୁଁ ମାନୁଛି ଯଦି ମୁଁ ଦୋଷୀ, ତୁ ନିଜେ ସ୍ୱୀକାର କର କି ମୁଁ ନିର୍ଦ୍ଦୋଷ, ମୁଁ ପ୍ରେସ୍ ମିଟ୍ ଏଥିପାଇଁ ଡାକିଛି। ଆଉ ପିଲାଙ୍କ ଦ୍ୱାରା ଯେଉଁ ଭାଇ ପ୍ରେସ୍ ମିଟ୍ କରୁଛି, ଏଇଟା ପିଲାଙ୍କ ଦ୍ୱାରା ମୋର ଆଲିଗେସନ୍ କୌଣସି ନାହିଁ। ଆଉ ପିଲା ମଧ୍ୟ ସେ ଯେଉଁ ଭିଡ଼ିଓ ଦେଖାଉଛନ୍ତି, ସେ ଭିଡ଼ିଓ ଦେଖାରେ କାହାର ହାତ ଅଛି, ଆଉ ସେ ଭିଡ଼ିଓ କ'ଣ ପାଇଁ ଭାଇରାଲ ହେଉଛି, କେଉଁ ଉଦ୍ଦେଶ୍ୟରେ ଭାଇରାଲ ହେଉଛି? ଆଉ ଆମର ଗୋଟେ ଗାଇଡ଼ ଭାଇ ଭଉଣୀମାନେ କହୁଛନ୍ତି, ଆମକୁ ବସ୍ରେ ଯିବା ଆସିବା ପାଇଁ ଆମ ମାଲିକ ଆମ ବସ୍ରେ ଆମେ ଯେହେତୁ ଡ୍ୟୁଟି କରୁଛୁ, ଆମକୁ ପ୍ରୋବ୍ଲେମ୍ ହେଉଛି, ଆମ ଘରୁ ଆମକୁ ମାଲିକ ବାହାର କରିଦେଉଛି। ଯେତେବେଳେ ସୁପରଭାଇଜର ସାଙ୍ଗରେ ଭାଇରାଲ ହେଉଥିଲା, ସେତେବେଳେ ତ ତମ ମାଲିକ କିଛି କହିନଥିଲା, ସେତେବେଳେ ତ ତମ ଘର ବସ୍ର ଯେଉଁ ପ୍ୟାସେଞ୍ଜର କିଛି ଆଲିଗେସନ୍ ଆଣିନଥିଲେ, ଏବେ କେମିତି ଆଣୁଛନ୍ତି? ଆଉ ଗୋଟେ କହିବି, ସେମାନେ କହୁଛନ୍ତି ମୁଁ ଚୋରି କରିଛି। ମୁଁ ଯେଉଁ ଚୋରି କରିଛି, ସେ ଚୋରିର ମୁଁ ତ ଫାଇନ୍ ଦେଇଦେବି। ଯେହେତୁ ଚୋରି କରିଛି, ଚୋରି ଯେହେତୁ କରିଛି, ମୁଁ ତ ଫାଇନ୍ ଦେଇଦେବି। ସେ ଫାଇନ୍ର ରିସିପ୍ଟ କାହିଁ? ସେ ମୁଁ ଚୋରି କଲି ନା ମୋ ଚୋରି ପଇସା ତମେ ନେଇ ଖାଇଲ? ସେ ଚୋରି ପଇସା କ'ଣ ହେଲା, କୁଆଡ଼େ ଗଲା, ତାକୁ କିଏ ନେଲା, ଆଉ ସେ ଚୋରି ପଇସା କିଏ ରଖିଲା? ଆଉ ଯେଉଁ କହୁଛନ୍ତି ଟର୍ମିନେଟ୍, ସେ ଯେଉଁ ଟର୍ମିନେଟ୍ ପେପର କୁଆଡ଼େ ଗଲା, କାହାକୁ ଦେଇଛନ୍ତି? ମୁଁ କିନ୍ତୁ ମିଡ଼ିଆ ଭାଇଙ୍କ ଆଗରେ ଏତିକି ଶୋ କରିବି, ମୋତେ ମେଣ୍ଟାଲି ହାରାସମେଣ୍ଟ କରିକି ମୁଁ ରେଜୁଲେସନ୍ ଦେଇଛି। ଆଉ ମୋ ରେଜୁଲେସନ୍ ମଧ୍ୟରେ ଏହା ଲେଖିଛି, ମୋତେ ମେଣ୍ଟାଲି ହାରାସମେଣ୍ଟ କରିକି ମୋ ରେଜୁଲେସନ୍ ନିଆଯାଇଛି। ମୁଁ ଏତିକି ମିଡ଼ିଆ ଭାଇ ଆଗରେ ନ୍ୟାୟ ମାଗିବି, ମୁଁ ଯେଉଁ 5 ଜଣ ନାଁରେ ଅଭିଯୋଗ ଆଣିଛି, ସେମାନେ ମଧ୍ୟ ଆରେଷ୍ଟ ହୁଅନ୍ତୁ। ଆଉ ଆମର ଯେଉଁ ମୋ ନାଁରେ ମିଛ ମାନ ସମ୍ମାନ ଉପରେ ମୋର ହାନି ହେଇଛି, ସେମାନେ ମଧ୍ୟ ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅରବିନ୍ଦ ନାୟକ ମାମୁନି ପାର୍ଲରକୁ ଆରେଷ୍ଟ କରାଯାଉ। ଆମେ ଯେଉଁ ଆମ ନାଁରେ ମିଛ ଅଭିଯୋଗ ଅଛି, ଆମର କାର୍ଯ୍ୟରୁ ରଦ୍ଦ କରାଯାଇଛି ବା କାର୍ଯ୍ୟରୁ ବାହାର କରାଯାଇଛି, ସେଥିରେ ଆମକୁ ଡ୍ୟୁଟି ଦିଆଯାଉ। ଆଉ ଯେଉଁ ଆମେ ଯାହା ଅଭିଯୋଗ ଆଣିଛୁ, ତାକୁ କାର୍ଯ୍ୟରୁ ତୁରନ୍ତ ବହିଷ୍କାର କରାଯାଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟ ଅନୁଷ୍ଠାନ ନିଆଯାଉ।